ଦର୍ଶକ ବନ୍ଧୁ, ପାଣିପାଗ ସହ ଚାଷ ଓ ଚାଷୀଙ୍କ ଭାଗ୍ୟବନ୍ଧା। ଅନୁକୂଳ ପାଗର ସୂଚନା ଚାଷୀଙ୍କୁ କର୍ମଚଞ୍ଚଳ କରିଦିଏ ଏବଂ ପ୍ରତିକୂଳର ସାମାନ୍ୟ ଆଶଙ୍କା ମଧ୍ୟ ଚାଷୀଙ୍କୁ ଚିନ୍ତାରେ ପକାଇଦିଏ। ପ୍ରତିବର୍ଷ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ବା ଆଇଏମ୍ଡିର ଏ ସମ୍ପର୍କିତ ଘୋଷଣାକୁ ଚାଷୀମାନେ ଚାହିଁ ବସିଥାନ୍ତି। ହେଲେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅଞ୍ଚଳର ଅନେକ ଚାଷୀ ଏଥିପାଇଁ ଆଇଏମ୍ଡିକୁ ଅପେକ୍ଷା କରିନଥାନ୍ତି। ସେମାନେ ନିଜ ପରମ୍ପରାକୁ ଗୁରୁତ୍ୱ ଦେଇ ମାଟି ତଳୁ କଣ୍ଡି ବାହାର କରି ବର୍ଷା ସମ୍ପର୍କିତ ନିର୍ଭୁଲ ସୂଚନା ପାଉଥିବା ବିଶ୍ୱାସ କରନ୍ତି। କଣ୍ଡିରୁ ବର୍ଷାର ସ୍ଥିତି ଜାଣନ୍ତି ଏବଂ ଚାଷ କରନ୍ତି। ପ୍ରତିବର୍ଷ ଶ୍ରାବଣ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ବୁଢ଼ାଢିପ ସାହିର ଉତ୍ତର ଦିଗରେ ଥିବା ଆଙ୍କୁଲ, ଅଶ୍ୱତ୍ଥ ଓ ବାଉଁଶ ବଣ ମଧ୍ୟରେ ହୁଏ କଣ୍ଡି ପୂଜା। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, କ'ଣ ଏହି କଣ୍ଡି? କଣ୍ଡି ହେଉଛି ଗୋଟିଏ ମାଟି କଳସରେ ଘିଅ, ମହୁ ଏବଂ ଗୁଡ଼ ଭର୍ତ୍ତି କରି ତା ଉପରେ ଘୋଡ଼ଣୀ ଦେଇ ମାଟି ତଳେ ପୋତା ଯାଇଥାଏ ଏବଂ ବର୍ଷେ ପରେ ଅର୍ଥାତ୍ ଶ୍ରାବଣ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ କଳସକୁ ଖୋଳି ବାହାର କରାଯାଏ ଏବଂ ସେହି କଣ୍ଡି ଭିତରେ ପାଣି ଭରିଥିଲେ ପ୍ରବଳ ବର୍ଷା, ବାଲି ଥିଲେ ଖାଲୁଅ ଜମିରେ ଭଲ ଚାଷ ଏବଂ ଅଳ୍ପ କାଦୁଅ ଥିଲେ ଅଧା ଜମି ନଷ୍ଟ ହେବାର ମଧ୍ୟ ସଂକେତ ମିଳେ। ତ ଚଳିତ ବର୍ଷ ମାଟିରୁ ବାହାର କରାଯାଇଥିବା କଳସ ଉପରେ କାଦୁଅ ପରି ଓଦା ରହିବା ସହିତ ତଳେ ପାଣି ଥିବାରୁ ଚଳିତ ବର୍ଷ ଭଲ ଚାଷ ହେବ ବୋଲି ଜଣାପଡ଼ିଛି। ଏ ଦର୍ଶକ ବନ୍ଧୁ, ଆମେମାନେ ଯେତେବେଳେ ଆଇଏମ୍ଡିର ଆକଳନକୁ ବିଶ୍ୱାସ କରୁଛୁ, ସେତେବେଳେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକର ଅନେକ ଚାଷୀ ଏଭଳି ପାରମ୍ପରିକ ପଦ୍ଧତିକୁ ବିଶ୍ୱାସ କରନ୍ତି। ସେମାନେ ମାଟି ତଳେ ଯେଉଁ କଣ୍ଡି ରଖିଥାନ୍ତି, ବର୍ଷକ ପରେ ସେ କଣ୍ଡିକୁ ସେମାନେ ବାହାର କରନ୍ତି ଏବଂ ସେଇ କଣ୍ଡିରୁ ସେମାନେ ପାଣିପାଗ ସମ୍ପର୍କିତ ସୂଚନା ମଧ୍ୟ ପାଇପାରନ୍ତି। ଇଏ ବିଜ୍ଞାନ ଯୁଗରେ ଏଭଳି ତଥ୍ୟ ବା ଏଭଳି ସୂଚନା ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ୍ୟ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଅନେକ ଚାଷୀ ଏଭଳି ପାରମ୍ପରିକ ପଦ୍ଧତି ଉପରେ ବିଶ୍ୱାସ କରିଥାନ୍ତି ଏବଂ ସେ କଣ୍ଡିକୁ ବାହାର କରିସାରିବା ପରେ ସେମାନେ ଚାଷ କରନ୍ତି ଏବଂ ପାଣିପାଗର ଆକଳନକୁ ମଧ୍ୟ ସେମାନେ ବିଶ୍ୱାସ କରିନଥାନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ବିଜ୍ଞାନ ବର୍ତ୍ତମାନ ଅନେକ ଆଗରେ ରହିଛି, କିନ୍ତୁ ବିଜ୍ଞାନ ଆଗେଇବା ସତ୍ତ୍ୱେ ମଧ୍ୟ ଛେଣ୍ଡିପଦା ଅଞ୍ଚଳରେ ଏଭଳି ପାରମ୍ପରିକ ପଦ୍ଧତିର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ବର୍ଷ ପୂର୍ବରୁ ସେ ଅଞ୍ଚଳର ଚାଷୀମାନେ କଣ୍ଡିକୁ ମାଟି ତଳେ ପୋତିଥାନ୍ତି ଏବଂ ଗୋଟିଏ ବର୍ଷ ପରେ ଅର୍ଥାତ୍ ଶ୍ରାବଣ ମାସ ଦ୍ୱିତୀୟା କୃଷ୍ଣପକ୍ଷ ତିଥିରେ ସେ କଣ୍ଡିକୁ ସେମାନେ ବାହାର କରିଥାନ୍ତି ଏବଂ କଣ୍ଡିକୁ ବାହାର କରିସାରିବା ପରେ ଯଦି କଣ୍ଡି ଭିତରେ ପାଣି ଭରିଥିଲେ ତେବେ ପ୍ରବଳ ବର୍ଷାର ସେମାନେ ସମ୍ଭାବନା ଦେଖନ୍ତି ଏବଂ ସେଥିରେ ବାଲି ଥିଲେ ଖାଲୁଅ ଜମିରେ ଭଲ ଚାଷ ହୋଇଥାଏ ଏବଂ ଅଳ୍ପ କାଦୁଅ ଥିଲେ ଅଧା ଜମି ନଷ୍ଟ ହେବାର ମଧ୍ୟ ସେମାନଙ୍କୁ ସଂକେତ ମିଳେ ଏବଂ ସେମାନେ ସେହି ସଂକେତ ଉପରେ ମଧ୍ୟ ବିଶ୍ୱାସ କରନ୍ତି। ଚଳିତ ବର୍ଷ ମାଟିରୁ ବାହାର କରାଯାଇଥିବା କଳସ ଉପରେ କାଦୁଅ ପରି ଓଦା ରହିବା ସହିତ ତଳେ ପାଣି ଥିବାରୁ ଚଳିତ ବର୍ଷ ଭଲ ଚାଷ ହେବ ବୋଲି ମଧ୍ୟ ସେମାନେ ଜାଣିଛନ୍ତି। ଇଏ ମାଟି ତଳୁ ସେମାନଙ୍କୁ ପାଣିପାଗର ଖବର ମିଳୁଛି। ଯେଉଁଠି ଆମେ ସମସ୍ତେ ଆଇଏମ୍ଡିର ଆକଳନକୁ ବିଶ୍ୱାସ କରୁ ବା ପାଣିପାଗ ବିଜ୍ଞାନ ବିଭାଗର ଆକଳନକୁ ଆମେ ସମସ୍ତେ ବିଶ୍ୱାସ କରୁ, ସେତେବେଳେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଅନେକ ଚାଷୀ ଏଭଳି ପାରମ୍ପରିକ ପଦ୍ଧତି ଉପରେ ବିଶ୍ୱାସ କରିଥାନ୍ତି, ଅର୍ଥାତ୍ କଣ୍ଡି ଉପରେ ସେମାନେ ବିଶ୍ୱାସ କରିଥାନ୍ତି ଏବଂ କଣ୍ଡି ହିଁ ସେମାନଙ୍କୁ ପାଣିପାଗର ସମସ୍ତ ସୂଚନା ମଧ୍ୟ ପ୍ରଦାନ କରିଥାଏ। ଇଏ ଗୋଟିଏ ବର୍ଷ ପୂର୍ବରୁ କଣ୍ଡିକୁ ସେମାନେ ମାଟି ତଳେ ପୋତିକି ରଖିଥାନ୍ତି ଏବଂ ଗୋଟିଏ ବର୍ଷ ପରେ ଅର୍ଥାତ୍ ଶ୍ରାବଣ ମାସରେ ସେମାନେ ଏହାକୁ ବାହାର କରିଥାନ୍ତି ଏବଂ ସେଥିରୁ ସେମାନେ ପାଣିପାଗ ସମ୍ପର୍କିତ ଖବର ମଧ୍ୟ ଜାଣିବାକୁ ପାଇଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଛେଣ୍ଡିପଦା ରିପୋର୍ଟର ଅଜିତ ଧଳ।
ବୈଜ୍ଞାନିକ ଯୁଗରେ ଲୋକ ପାଣିପାଗକୁ ବିଶ୍ୱାସ ରଖିଥାନ୍ତି ଏବଂ ଏଇ ପାଣିପାଗ କହିଥାଏ କେବେ ବର୍ଷା ହେବ, କେବେ ବର୍ଷା ହେବନି। ସେ ନେଇକି ଚାଷୀମାନେ ମଧ୍ୟ ଚିନ୍ତା କରିଥାନ୍ତି କିପରି ଭାବେ ଚାଷ କରାଯିବ। କିନ୍ତୁ ଆମେ ଏଠି ଅଛୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ଅଛୁ, ଯେଉଁଠିକି କଣ୍ଡି ପୂଜା କରାଯାଏ ଏବଂ ଏଇ କଣ୍ଡି ପୂଜାରୁ ଯେଉଁ ମାଟି ଭିତରେ ଯେଉଁ ପୁଟା ହେଇଥିବା ମାଟିର କଳସରୁ ଯେଉଁ ବାହାରେ, ତାକୁ ଦେଖି ଲୋକମାନେ ଅନୁମାନ କରିନିଅନ୍ତି ଯେ ଏଇ ବର୍ଷର ପାଣିପାଗ କ'ଣ ରହିବ। ଏବଂ ଲୋକଙ୍କ କହିବା କଥା ହିସାବରେ ଯେ ଏଇ ପାଣିପାଗ ତାଙ୍କର ପ୍ରାୟ 200 ବର୍ଷ ହେଲାଣି ଏହାକୁ ବିଶ୍ୱାସ ରହିଛି। ଏବଂ ଏଇ ବିଶ୍ୱାସକୁ ମୁଁ କହିବି, ମୋ ସହଯୋଗୀ ଦେଖେଇବି, ଯେଉଁ ରହିଛି ଆଙ୍କୁଲ ଗଛ ରହିଛି, ସେଇ ଆଙ୍କୁଲ ଗଛ ମୂଳରେ ପୂଜା କରାଯାଏ ଏବଂ ତାଙ୍କର ଯେଉଁ କଣ୍ଡି ଠାକୁର ସେଠାରେ ପୂଜା କରାଯାଏ ଏବଂ ସେଇଠି କଳସକୁ ମାଟି ଭିତରେ ରଖି ପୂଜା କରାଯାଏ। ଏବଂ ସେଇ ଯେଉଁ ମୁଁ କହିବି ଯେ କଳସ ଯେଉଁ ରହିଛି, ମାଟିର କଳସ ରହିଛି, ମାଟି କଳସରେ ସେ ଘିଅ ଦେଇକି ସେଠି ପୂଜା କରନ୍ତି। ଏବଂ ମୁଁ ସିଧାସଳଖ ଯିବି, ଆମର ଯେଉଁ ଅଛନ୍ତି ଏଠିକାର ପୂଜକ ମଧ୍ୟ ଅଛନ୍ତି, ପୂଜକଙ୍କୁ ପଚାରି ବୁଝିବାଟା କିପରି ଭାବେ ପୂଜା କରାଯାଏ ଏବଂ କେବେ ପୂଜା କରାଯାଏ, କ'ଣ ରହିଛି ଆର ତିଥି, କେବେ ଏହାକୁ ପୂଜା କରନ୍ତି?
ଶ୍ରାବଣ ମାସ ଦ୍ୱିତୀୟ ଉଜ୍ଜଳ ପକ୍ଷ।
ଏଇଟା କ'ଣ ପାଇଁ ପୂଜା ହୁଏ, କ'ଣ ରହିଛି ଆର ମାହାତ୍ମ୍ୟ?
ଏଇଟା ପୂର୍ବପୁରୁଷ ମାନେ କରୁଥିଲେ, ଏଇଟାକୁ ଦେଖି ସମସ୍ତେ ବିଶ୍ୱାସ କରନ୍ତି। ଯେଉଁ ବର୍ଷ ଶୁଖିଲା ରହିବ ସେଇ ବର୍ଷ ବର୍ଷା କମ ହେବ ନାହିଁ। ଚେର ରହିଲେ ଚେର ମରୁଡ଼ି ହେବ, ପୋକ ରହିଲେ ପୋକ ଖାଇବ। ଯଦି ଘିଅ ପାଣି ଅଛି ତାହେଲେ ବର୍ଷା ଭଲ ହେବ।
କେମିତି କ'ଣ ପୂଜା କରନ୍ତି?
ସେମିତି ଯେମିତି ଅରୁଆ ଚାଉଳ, ସିନ୍ଦୁର, ଧୂପକାଠି ଦେଇକିନା କରୁ।
କେମିତି କ'ଣ କରନ୍ତି, କେମିତି ମାଟିରେ ତାକୁ ପୋତନ୍ତି, କେମିତି କ'ଣ କରାଯାଏ?
ସେଠିରେ ମହୁ ପଡ଼ିବ, ଘିଅ, କ୍ଷୀର ଏଇତ ଦେଇକିନା ପୋତି ଦଉ।
ତାପରେ
ମାଟି ତାପରେ ପୁଣି ଢାମ୍ପି ଦଉ। ପୁରୁଣାଟାକୁ ଦେଖେଇବୁ, ନୂଆଟାକୁ ପୋତି ଦେବୁ। ଏଇଟା ଆମ ପ୍ରତ୍ୟେକ ବର୍ଷ ଏମିତି ଚାଲିଛି।
ଦେଖନ୍ତୁ, ସେ ପ୍ରତ୍ୟେକ ବର୍ଷ ନୂତନ କଳସ ଆଣିକି ସେଥିରେ ଘିଅ ମହୁ ଦେଇକି ତାକୁ ପୋତି ଦିଅନ୍ତି ଏବଂ ପୁଣି ସେଇଥିରେ ସେଇଟାକୁ ଦେଖିକି ପାଣିପାଗକୁ ଅନୁମାନ କରନ୍ତି। ଆମ ପାଖରେ ଅଛନ୍ତି ଆଜ୍ଞା, ଏଇ ଯୋଉ ପାଣିପାଗ ଯୋଉ ଆଜି ଯୋଉ କଣ୍ଡି ପୂଜା ହେଲା, କଣ୍ଡି ପୂଜାରୁ ଆଜି କ'ଣ ପାଗ ବାହାରିଲା ଏବଂ କ'ଣ ଲୋକଙ୍କର ବିଶ୍ୱାସ ଉପରେ କ'ଣ ରହିଛି?
ଏ ବର୍ଷ ତ ପୁରା ପାଣି ବାହାରିଛି ଆଉ ଲୋକମାନଙ୍କର ବିଶ୍ୱାସ ଯେ ଏ ବର୍ଷ ଭଲ ବର୍ଷା ହବ। ଆମ ଏରିଆ ପ୍ରତି ଲୋକମାନଙ୍କର ବିଶ୍ୱାସ ଅଛି। ଆଉ
ଦେଖନ୍ତୁ, ଚଳିତ ବର୍ଷ ଭଲ ବର୍ଷା ହବ ବୋଲି କହୁଛନ୍ତି। ଆମ ପାଖରେ ଆଉ ଜଣେ ବି ଅଛନ୍ତି, ବରିଷ୍ଠ ଅଛନ୍ତି। କ'ଣ କହିବେ ଆଜ୍ଞା, ଇଏ କେତେ ବର୍ଷ ହେଲାଣି ପୂଜା ହଉଛି ଆଉ ଆକୁ କେମିତି ସବୁ ପୂଜା କରାଯାଏ, ଆଉ ଉପରେ କାର କାର ସବୁ ବିଶ୍ୱାସ ରହିଛି?
ଲୋକମାନଙ୍କର ସମସ୍ତଙ୍କର ବିଶ୍ୱାସ ଚାଷୀମାନଙ୍କର ଯେ ଏଇଟା ବର୍ଷକର ଏଇଟା ଘିଅ ମହୁ ମୋ କ୍ଷୀର ଦେଇକିରି ପୂଜା କରିଥାଇ ମୋ ପୋତିଥାନ୍ତି କଣ୍ଡିରେ। କଣ୍ଡିରୁ ତା ଆର ବର୍ଷ ଏଇ ଶ୍ରାବଣ ମାସ ଦ୍ୱିତୀୟ ଦିନ ପୁଣି ଖୋଲିକିରି ଦେଖନ୍ତି। ଯେଉଁ ବର୍ଷ ପାଣି ବାହାରିବ, ପ୍ରବଳ ପାଣି ବାହାରିବ, ଏ ପ୍ରବଳ ବର୍ଷା ହେବ। ଯେଉଁ ବର୍ଷ ଘିଅ ଥାଏ ପ୍ରବଳ ବର୍ଷା ହେବ। ଯେଉଁ ବର୍ଷ ଶୁଖିଲା ଥାଏ ବା ଚେର କିଛି ଥାଏ, ପୋକ ଜୋକ ଥାଏ, ଏ ବର୍ଷ ପୋକ ଲାଗିଯିବ, କୋଉ ବର୍ଷ ଚେରମୂଳି ହେବ।
ଦେଖନ୍ତୁ, ସେ ଯୋଉ ମାଟିର ପାଣିପାଗକୁ ଦେଖି ସେ ଦେଖନ୍ତି, ସେଥିରୁ ଯୋଉ କ'ଣ ଯାହା ବାହାରୁଥିବ ସେଇ ଅନୁସାରେ ପାଣିପାଗ କରନ୍ତି। ଆଉ ଜଣେ ଅଛନ୍ତି ଆଜ୍ଞା, ଏଇଟା କେମିତି ବିଶ୍ୱାସ ଅଛି ଆଉ କ'ଣ ରହିଛି ଘଟଣା?
ଏଇଟା ପୂର୍ବପୁରୁଷରୁ ଆମର ବିଶ୍ୱାସ ଅଛି। 200 ବର୍ଷ ହେଲା ନା ଏଇଟା ପୂଜା ଅର୍ଘା ହଉଥିଲା। ଏଇଟା ଏଇ ସିଷ୍ଟମରେ ହଉଛି ପୂଜା।
କେମିତି କ'ଣ ଚାଷୀ ୟାକୁ ଜାଣୁଛନ୍ତି?
ଏମାନେ ଚାଷୀ ଜାଣନ୍ତି ଏ ଯେ ପାଣି ଥିଲେ ପାଣି ବର୍ଷା ହବ, ଘିଅ ଥିଲେ ବି ଆଂଶିକ ବର୍ଷା ହବ, ଆଉ ପୋକ ଝୋକ ଲାଗିଲେ ଚେର ବାହାରିଲେ ସେଇଟା ଚେର ମରୁଡ଼ି ହୁଏ, ପୋକ ଝୋକ ଲାଗିଲେ ବି ପୋକ ହୁଏ।
ଦେଖନ୍ତୁ, ଏଠି ପ୍ରାୟ 200 ବର୍ଷ ହେଲାଣି ୟା ଉପରେ ବିଶ୍ୱାସ ରଖିଛନ୍ତି ଏବଂ ଚାଷୀମାନେ ଏଥିରୁ ଜାଣୁଛନ୍ତି। ଚଳିତ ବର୍ଷ ମଧ୍ୟ ଏଇ ଯୋଉ ମାଟିର କଳସ ପୋତା ଯାଇଥିଲା, ଏଇ ମାଟିର କଳସରୁ ଘିଅ ଏବଂ ପାଣି ବାହାରିଛି, ଯାହାକୁ ନେଇକି ଚାଷୀମାନେ ମଧ୍ୟ ଏଠୁ ଜାଣିବାକୁ ପାଇଛନ୍ତି ଯେ ଏ ବର୍ଷ ଭଲ ଚାଷ ହେବ, ମରୁଡ଼ି ହେବନି। ଦେଖାଯାଉ ସରକାରଙ୍କ ପାଣିପାଗ କେତେ ଦୂର ଠିକ୍ ରହୁଛି ଏବଂ ଲୋକଙ୍କର ଯୋଉ ବିଶ୍ୱାସ ରହିଛି ଏବଂ ଯୋଉ ଠାକୁରଙ୍କ ପ୍ରତି ଯୋଉ ବିଶ୍ୱାସ ରହିଛି, କଣ୍ଡି ଠାକୁରଙ୍କ ପ୍ରତି ଯୋଉ ବିଶ୍ୱାସ ରହିଛି, କେତେ ଦୂର ଫଳ ହେଉଛି ଦେଖିବାକୁ ବାକି ରହିଲା। ଛେଣ୍ଡିପଦାରୁ ଅଜିତ ଧଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।